ବର୍ତ୍ତର ଯେଉଁ ରାଜଭବନରେ ଅନୁଜ ବଧୂ କୁନ୍ତୀ ଏବଂ ପ୍ରିୟ ପାଣ୍ଡୁପୁତ୍ର ବାସ କରୁଥିଲେ, ସେହି ରାଜଭବନ ଭୟଙ୍କର ଅଗ୍ନିରେ ଜଳିଯାଇ ଭସ୍ମ ହେଇଗଲା ଜ୍ୟେଷ୍ଠ ପିତା। କୁନ୍ତୀ ଏବଂ ପାଣ୍ଡୁପୁତ୍ର ଅଗ୍ନିରେ ଆହୁତି ପାଲଟିଗଲେ। କୁନ୍ତୀ ସମେତ ପାଣ୍ଡୁ କୂଳର ସମସ୍ତ ଦୀପ ଲିଭିଗଲା ଜ୍ୟେଷ୍ଠ ପିତା।
ଅସମ୍ଭବ, ଅସମ୍ଭବ, ଅସମ୍ଭବ ଧୃତରାଷ୍ଟ୍ର, ଅସମ୍ଭବ। ଗୋଟିଏ କ୍ଷଣ ପାଇଁ ଏହା ମୁଁ ମାନିନେବି ଯେ ସୂର୍ଯ୍ୟ ଆଜିଠାରୁ ପଶ୍ଚିମ ଦିଗରେ ଉଦୟ ହେବେ। ଗୋଟିଏ କ୍ଷଣ ପାଇଁ ଏହା ବି ମାନିଯିବି ଯେ ସମସ୍ତ ସାଗର ଶୁଷ୍କ ହେଇଯାଇଛନ୍ତି। ଏସବୁ ମାନିଯିବି ମୁଁ, କିନ୍ତୁ ଏହା କିପରି ମାନିବି ଯେ ମହାଶକ୍ତିଶାଳୀ ଭୀମ, ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନ, ଯୁଧିଷ୍ଠିରଙ୍କ ଭଳି ମହାରଥୀ, ନକୁଳ ସହଦେବ ଯେମିତି ତରବାରୀରେ ନିପୁଣ, ଗୋଟିଏ ସାଧାରଣ ଅଗ୍ନିରେ ଆହୁତି ପାଲଟିଗଲେ। ନାଇଁ ଧୃତରାଷ୍ଟ୍ର, ନାଇଁ, ଏହା ଅସମ୍ଭବ। ଏଭଳି ଚିନ୍ତା କରିବା ସେଇ ବୀରଙ୍କର ଏବଂ ତାଙ୍କ କୌଶଳର ଅପମାନ ସହିତ ସମାନ।
ମୁଁ ତ ମୋର ଜୀବନ ବଳିଦାନ ଦେଇଦେବି ଏହି ସତ୍ୟକୁ ମିଥ୍ୟା ସାବ୍ୟସ୍ତ କରିବା ପାଇଁ, ପରନ୍ତୁ ଦୁର୍ଭାଗ୍ୟ ତ ଏଇଆ ଜ୍ୟେଷ୍ଠ ପିତା ଯେ ଏହି ସୂଚନା ସତ୍ୟ।
କିପରି ମାନିଯିବି ମୁଁ? କେହି କଣ ଏ କଥାର ସାକ୍ଷୀ ଅଛନ୍ତି ଯେ ସେମାନେ ପାଣ୍ଡବଙ୍କୁ ଜଳୁଥିବାର ଦେଖିଛନ୍ତି? କଣ କୌଣସି ପ୍ରମାଣ ମିଳିଛି ଯେ ସେମାନେ ପ୍ରିୟ ପାଣ୍ଡବଙ୍କୁ ସେଇ ଅଗ୍ନିରେ? ନାଇଁ ଧୃତରାଷ୍ଟ୍ର, ନାଇଁ।
ଜ୍ୟେଷ୍ଠ ପିତା, ସମସ୍ତ ପ୍ରମାଣ ପ୍ରାପ୍ତ କରିବା ପରେ ଆଉ ପୁନଃ ସୂଚନା ନେବା ପରେ ହିଁ ଆପଣଙ୍କ ପାଖକୁ ଆସିବାର ସାହସ କରିଛି ମୁଁ। ଲାକ୍ଷାଗୃହରୁ 6ଟି କଙ୍କାଳ ପ୍ରାପ୍ତ ହେଇଛି, ଗୋଟିଏ ମହିଳାଙ୍କର ଆଉ 5ଟି ପୁରୁଷଙ୍କର। ଜ୍ୟେଷ୍ଠ ପିତା, ଜାଣିଛି ମୁଁ ଏଇ ସମାଚାର ଆମର ସମସ୍ତ ଆଶା ଗୁଡ଼ିକୁ ଭାଙ୍ଗି ଦେଇଛି, ଜାଣିଛି ମୁଁ ଜ୍ୟେଷ୍ଠ ପିତା। ଜ୍ୟେଷ୍ଠ ପିତା, ଜ୍ୟେଷ୍ଠ ପିତା, ଆପଣ କୁଆଡ଼େ ଯାଉଛନ୍ତି? ଜ୍ୟେଷ୍ଠ ପିତା।
କାହ୍ନା, ମୋ ମନକୁ ଗୋଟିଏ କଥା ବିଚଳିତ କରୁଛି। ଏହା ଜାଣିବା ସତ୍ତ୍ୱେ ଯେ ତୁମର ପିଉସୀ ମା ଆଉ ନାହାନ୍ତି, ତୁମର ପ୍ରିୟ ପାଣ୍ଡବ, ତାଙ୍କ ମଧ୍ୟରେ ସର୍ବୋପରି ଅର୍ଜୁନ ଆଉ ନାହାନ୍ତି, ତୁମ ମୁଖମଣ୍ଡଳରେ ତିଳେ ମାତ୍ର ବି ଶୋକ ନାହିଁ। ତୁମକୁ କଣ ଏହି ଦୁର୍ଘଟଣାର କୌଣସି ଦୁଃଖ ନାହିଁ?
ହଁ ପିତାଶ୍ରୀ, ମୋର କୌଣସି ଦୁଃଖ ନାହିଁ।
କାହ୍ନା, ଏଇ ଦୁଃଖ ସମୟରେ ବି ମନକୁ ତୁମେ ବିଚଳିତ ନ କରି ତୁମେ ଶାନ୍ତ କିପରି ରହିପାରୁଛ କାହ୍ନା? ଯଦି ତୁମର ଏହା ସ୍ମରଣ ଅଛି, ତେବେ ଏହା ମଧ୍ୟ ତୁମର ସ୍ମରଣ ଥିବ ଯେ ତୁମେ ଅର୍ଜୁନଙ୍କର ପିତା ଇନ୍ଦ୍ରଦେବଙ୍କୁ ବଚନ ଦେଇଥିଲ ଯେ ତୁମେ ସର୍ବଦା ଅର୍ଜୁନଙ୍କୁ ରକ୍ଷା କରିବ।
କଣ କୃଷ୍ଣଙ୍କର ନିଜ ବଚନ ଭାଙ୍ଗିବାର ମଧ୍ୟ ଦୁଃଖ ନାହିଁ? ଅଥବା ୟା ପଛରେ ବି କୌଣସି ଶାସ୍ତ୍ର ଜ୍ଞାନ ଅଛି?
ଜ୍ଞାନ ତ ଅଛି ପିତାଶ୍ରୀ, ମାତ୍ର ଏତିକି ହିଁ ଯେ ଯଦି ବଚନ ଭାଙ୍ଗି ଯାଇଥାନ୍ତା, ତେବେ ମୁଁ ମଧ୍ୟ ସମସ୍ତ ପ୍ରଶ୍ନକୁ ଏଡ଼ାଇ ଦେଇ ଶୋକରେ ବୁଡ଼ି ଯାଇଥାନ୍ତି।
ଯଦି ବଚନ ଭାଙ୍ଗି ଯାଇଥାନ୍ତା, ଏହାର ତାତ୍ପର୍ଯ୍ୟ କଣ କାହ୍ନା? ବଚନ ତ ମୋର ଭାଙ୍ଗି ନାହିଁ। ବଚନ ଭାଙ୍ଗି ନାହିଁ ଅର୍ଥାତ୍ କୁନ୍ତି ଭଗିନୀ ଆଉ ପ୍ରିୟ ପାଣ୍ଡବ ଜୀବିତ ଅଛନ୍ତି।
କଥା କଣ ଭୀମ? ଏତେ କ୍ରୋଧିତ କାହିଁକି ଅଛ?
କ୍ଷମା କରିଦେବେ ଭ୍ରାତାଶ୍ରୀ, କିନ୍ତୁ ମୁଁ ଆପଣଙ୍କ ଭଳି ଧୈର୍ଯ୍ୟ ଏବଂ ସହନଶୀଳତାର ରକ୍ଷାସୂତ୍ର ଆଉ ଅଧିକ ସମୟ ବାନ୍ଧି ରଖିପାରିବିନି। ଏତେ ସବୁ କିଛି ହବା ପରେ ମଧ୍ୟ ଆପଣ ନିଜର ମନ ଏବଂ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖିପାରନ୍ତି, କିନ୍ତୁ ମୋ ଧୈର୍ଯ୍ୟର ସୀମା ଏବେ ଭାଙ୍ଗିବାକୁ ଯାଉଛି। ମୁଁ ସେହି ଦୁଷ୍ଟ ଶକୁନିକୁ ତାଙ୍କ କର୍ମର ଦଣ୍ଡ ଦେବା ପାଇଁ ଚାହୁଁଛି, ବିଚଳିତ ହେଉଛି।
ଶାନ୍ତ ହୁଅ ଅନୁଜ। ଏଭଳି ନିଜ କ୍ରୋଧ ଉପରୁ ନିୟନ୍ତ୍ରଣ ହରାଇବା ତୁମ ଭଳି ଜଣେ ମହାବଳୀ ପରାକ୍ରମୀ ଯୋଦ୍ଧାଙ୍କ ନିକଟରେ ଶୋଭା ପାଉନାହିଁ।
ପରନ୍ତୁ ଭ୍ରାତାଶ୍ରୀ, 10ଟି ହାତୀଙ୍କର ବଳ ନିଜ ଭୁଜରେ ଧାରଣ କରୁଥିବା ଭ୍ରାତା ଭୀମଙ୍କୁ ଲାକ୍ଷାଗୃହରୁ ପଳାୟନ କରିବା ଶୋଭା ଦେଉଛି କି?
ଆମେ ପଳାୟନ କରିନାହୁଁ ଅନୁଜ, ଆମେ କେବଳ ନୀତି ବଦଳେଇଛୁ। ଦୁର୍ଯ୍ୟୋଧନଙ୍କର ଷଡ଼ଯନ୍ତ୍ର ବିଫଳ ହେବା ମଧ୍ୟ ତାଙ୍କର ପରାଜୟ ଏବଂ ଆମର ବିଜୟ। ଅର୍ଜୁନ, କିଏ ଜାଣେ ଭାଗ୍ୟ ଆମକୁ ଏହି ବନକୁ କାହିଁକି ଆଣିଛି। କଦାଚିତ୍ ଈଶ୍ୱରଙ୍କର ଏହି ଇଚ୍ଛା ଅଛି ଯେ ଆମେ ସଂଯମତାର ସହ କାର୍ଯ୍ୟ କରିବା, ଭବିଷ୍ୟତ ବିଷୟରେ ସମ୍ପୂର୍ଣ୍ଣ ବିଚାର ଏବଂ ମନସ୍ଥ କରିବା, ତାପରେ ହିଁ ନିଜର ପରବର୍ତ୍ତୀ ପଦକ୍ଷେପ ନେବା।
ଭ୍ରାତାଶ୍ରୀ, କ'ଣ ଆମେ ହସ୍ତିନାପୁର ଯିବା ନାହିଁ?
କାହିଁକି ଯିବା ନାହିଁ? ସେ ଭୂମି କଣ ଆମର ନୁହେଁ?
କିଏ କହିଲେ? କିଏ କହିଲେ ଯେ ସେଇ ଭୂମି ଆମର ବୋଲି? ଯେଉଁମାନେ ନିଜର ହେଇଥାନ୍ତେ ସେମାନେ ଏଭଳି ଦୁଃଖ ଦେଇନଥାନ୍ତି ଭୀମ। ହସ୍ତିନାପୁର ତା ନିଜ ଦ୍ୱାର ଆମ ପାଇଁ ବନ୍ଦ କରିଦେଇଛି। କିଏ ଅଛନ୍ତି ଆମର ସେଠାରେ ଯାହାଙ୍କ ମୋହରେ ଯିବା? ମହାରାଜ ମହାରାଣୀ ପୁତ୍ର ସ୍ନେହରେ ବିବଶ ଅଛନ୍ତି ଏବଂ ପିତାମହ ନିଜ ପ୍ରତିଜ୍ଞା ଆଗରେ ବିଦୁର ମର୍ଯ୍ୟାଦାରେ ବାନ୍ଧି ହେଇଛନ୍ତି। ତେବେ କାହାଙ୍କ ପାଇଁ ଯିବା ଆମେ ହସ୍ତିନାପୁର? ସେଠାରେ ବର୍ତ୍ତମାନ ଆମ ପାଇଁ ଶୋକ ସଭା ଅବଶ୍ୟ ହେଉଥିବ, କିନ୍ତୁ ସେ ସଭାରେ ଉପସ୍ଥିତ ଲୋକଙ୍କ ମୁଖରେ କେଉଁଠି ନା କେଉଁଠି ହର୍ଷ ଥିବ। କେଉଁଠାକୁ ଯିବା ନାହିଁ ଆମେ। ଏବେ ଏହି ବନରେ ରହିବା ଆମେ। ଆବଶ୍ୟକ ନାହିଁ ମୋ ପୁତ୍ରମାନଙ୍କ ପାଇଁ ସେ ରାଜ୍ୟ, ଯେଉଁଠାରେ ପ୍ରତି ମୁହୂର୍ତ୍ତରେ ଗୋଟିଏ ନୂତନ ଲାକ୍ଷାଗୃହର ଷଡ଼ଯନ୍ତ୍ର କରାଯାଉଥିବ।
ମାତାଶ୍ରୀ, ଆପଣଙ୍କର ଇଚ୍ଛା ଆମ ପାଇଁ ଆଦେଶ ସମାନ। ଯଦି ଆପଣ ଏହି ବନରେ ରହିବାକୁ ଚାହୁଁଛନ୍ତି, ତେବେ ଆମେ ସମସ୍ତେ ଆପଣଙ୍କ ପାଖରେ ରହି ଆପଣଙ୍କର ସେବା କରିବୁ। କିନ୍ତୁ ଥରୁଟିଏ ଆମକୁ ହସ୍ତିନାପୁର ଯିବାକୁ ହିଁ ପଡ଼ିବ। ଲାକ୍ଷାଗୃହ ତ ଆମ କ୍ଷତ୍ରିୟଙ୍କ ପାଇଁ ଏକ ଆହ୍ୱାନ ଥିଲା। ଯଦି ଆମେ ହସ୍ତିନାପୁରକୁ ଯାଇ ସେଇ କୌରବଙ୍କ ସମ୍ମୁଖରେ ନିଜର ମସ୍ତକ ଉଠେଇ ଥରଟିଏ ଛିଡ଼ା ନ ହେଇଛୁ, ତେବେ କଦାଚିତ କେବଳ ଆମର ପୂର୍ବଜ ନୁହେଁ, ଆମର ଆଗାମୀ ପିଢ଼ି ଏବଂ ଇତିହାସ ମଧ୍ୟ ଆମକୁ କ୍ଷମା କରିବ ନାହିଁ। ଆମକୁ ତାଙ୍କୁ ଏହା ଜଣାଇବାକୁ ହେବ ଯେ ଆମେ ନିଜ ମାତାଙ୍କର ଇଚ୍ଛାର ସମ୍ମାନ ପାଇଁ ଏହି ବନରେ ରହିବାକୁ ଆସିଛୁ, କାହା ଭୟରେ ନୁହଁ।
ଯୁଧିଷ୍ଠିରଙ୍କର ଏହି ନିଷ୍ପତ୍ତି ଉଚିତ ନୁହେଁ କୃଷ୍ଣ। କାହିଁକି ସେମାନେ ଯିବେ ନାହିଁ ହସ୍ତିନାପୁର?
କାହିଁକି ନା ସେମାନେ ଜାଣିଛନ୍ତି, ସେ ଜାଣିଛନ୍ତି ଯେ ଭାଗ୍ୟଠାରୁ ଅଧିକ ନା କେବେ କାହାକୁ ମିଳିଛି ଆଉ ନା ହିଁ କେବେ ମିଳିବ। ପିତାଶ୍ରୀ, ପାଣ୍ଡବମାନଙ୍କର ଏବେ ହସ୍ତିନାପୁରକୁ ଫେରିଯିବା ଦୁର୍ଯ୍ୟୋଧନ ଏବଂ ଶକୁନିଙ୍କୁ ତାଙ୍କୁ ଆହ୍ୱାନ ଦେବା ଭଳି ହେବ। ବିଦ୍ରୋହର ଏକ ବହ୍ନି ସୃଷ୍ଟି ହେବ ଏବଂ ତାପରେ ଯୁଦ୍ଧର ଅଗ୍ନି ମଧ୍ୟ ପ୍ରଜ୍ୱଳିତ ହେବ। ଆଉ ସେହି ଯୁଦ୍ଧରେ ରାଜଧର୍ମରେ ବାନ୍ଧି ହୋଇଥିବା ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ ଦୁର୍ଯ୍ୟୋଧନଙ୍କ ସହିତ ଛିଡ଼ା ହେବେ ଆଉ ତାଙ୍କ ବାଣର ଦିଗ ପାଣ୍ଡବମାନଙ୍କ ବିରୁଦ୍ଧରେ ଥିବ। ମୋର ପାଣ୍ଡବମାନଙ୍କ ଶକ୍ତି ପ୍ରତି କୌଣସି ସନ୍ଦେହ ନାହିଁ। କିନ୍ତୁ ଆପଣ ହିଁ କୁହନ୍ତୁ ପିତାଶ୍ରୀ, କଣ ଯୁଧିଷ୍ଠିର ଏହି ଯୁଦ୍ଧ ପାଇଁ ଅନୁମତି ଦେବେ? କଣ ଭୀମଙ୍କର ଗଦା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରହାର କରିପାରିବ? କଣ ଅର୍ଜୁନଙ୍କର ବାଣ ଭୀଷ୍ମ ପିତାମହଙ୍କ ଶରୀରକୁ ଭେଦିବା ପାଇଁ ତାଙ୍କ ଧନୁଷରୁ ବାହାରି ପାରିବ? ନାଇଁ ପିତାଶ୍ରୀ, ନାଇଁ। ଏବେ ଏହି ଯୁଦ୍ଧ ହୋଇପାରିବ ନାହିଁ। କିନ୍ତୁ ଭବିଷ୍ୟତରେ ସମ୍ପୂର୍ଣ୍ଣ ଭୂଖଣ୍ଡର ଏହି ମହାନ ଯୁଦ୍ଧ ଅବଶ୍ୟ ହେବ।
ଆରେ କାପୁରୁଷ, ଯଦି ତୁମ ଭିତରେ ତିଳେ ମାତ୍ର ସାହସ ଥାନ୍ତା, ତେବେ ତୁମେ ମୋ ସମ୍ମୁଖକୁ ଆସି ମୋ ସହିତ ଗଦା ଯୁଦ୍ଧ ଲଢ଼ିଥାନ୍ତ ଏବଂ ବୀରଗତିକୁ ପ୍ରାପ୍ତ ହେଇଥାନ୍ତ। କିନ୍ତୁ ତୁମ ଭୀରୁତ୍ୱ କାରଣରୁ ତୁମେ ଲାକ୍ଷାଗୃହରେ ନିଆଁ ଲଗେଇଦେଲ। କାପୁରୁଷ!
ଭୀମ!
ଦୁର୍ଯ୍ୟୋଧନ, ଆଜି ମୁଁ ତୁମଠାରୁ ଏହି ସୁରବୀରର ପଦବୀ ଛଡ଼େଇ ନେଉଛି, କାହିଁକି ନା ବୀରମାନେ ତ ସମ୍ମୁଖରେ ଛିଡ଼ା ହୋଇ ଯୁଦ୍ଧ କରନ୍ତି, ପଛପଟୁ ଆକ୍ରମଣ କରନ୍ତି ନାହିଁ। ତୁମେ ତ ଆଜି ମାତା ଗାନ୍ଧାରୀଙ୍କ ଦୁଗ୍ଧକୁ ଲଜ୍ଜିତ କରିଛ।
ଅର୍ଜୁନ,
ତୁମେ ମହାରଥୀ ନୁହେଁ।
ମହାକାପୁରୁଷ ତୁମେ।
ନାଇଁ,
ତୁମେ ତ ଆଜି ମାତା ଗାନ୍ଧାରୀଙ୍କ ଦୁଗ୍ଧକୁ ଲଜ୍ଜିତ କରିଛ।
ତୁମେ ମହାରଥୀ ନୁହେଁ। ତୁମେ ମହାରଥୀ ନୁହେଁ।
ମହାକାପୁରୁଷ ତୁମେ। ମହାକାପୁରୁଷ ତୁମେ। ମହାକାପୁରୁଷ ତୁମେ।
ତୁମେ ତ ଆଜି ମାତା ଗାନ୍ଧାରୀଙ୍କ ଦୁଗ୍ଧକୁ ଲଜ୍ଜିତ କରିଛ।
ତୁମେ ମହାରଥୀ ନୁହେଁ।
ମହାକାପୁରୁଷ ତୁମେ।
ତୁମେ ତ ଆଜି ମାତା ଗାନ୍ଧାରୀଙ୍କ
ମହାକାପୁରୁଷ ତୁମେ।
ତୁମେ ମହାରଥୀ ନୁହେଁ।
ଦୁଗ୍ଧକୁ।
ନାଇଁ, କାପୁରୁଷ ମୁଁ ନୁହେଁ। ଦୁର୍ଯ୍ୟୋଧନ କାପୁରୁଷ ନୁହେଁ।
ଭଣଜା, ଭଣଜା, ଇଏ କଣ? ଏବେ ତ କେହି ବି ଦେଖୁନାହାନ୍ତି, ତଥାପି ତୁମ ମୁଖ ଝାଉଁଳି ପଡ଼ିଛି କାହିଁକି? ଭଣଜା, ଏବେ ତ ତୁମ ମୁଖମଣ୍ଡଳରେ ହର୍ଷ ଏବଂ ଉଲ୍ଲାସ ଥିବା ଉଚିତ।
ମାମୁଶ୍ରୀ, ଗ୍ଲାନି ହେଉଛି ମୋତେ, ଗ୍ଲାନି। ଇତିହାସ ଯେବେ ମୋ ବିଷୟରେ ଲେଖିବ, ତେବେ ଏହା ହିଁ ଲେଖିବ ଯେ ଗାନ୍ଧାରୀ ପୁତ୍ର ଦୁର୍ଯ୍ୟୋଧନ ଛଳନା ଏବଂ କପଟ କରି ପାଣ୍ଡବଙ୍କୁ ମୃତ୍ୟୁଲୋକରେ ପହଞ୍ଚାଇଦେଲା। ଇଏ ଜଣେ ସୁରବୀରଙ୍କର କାର୍ଯ୍ୟ ନଥିଲା। ନାଇଁ।
ନାଇଁ ଭଣଜା, ନାଇଁ। ସ୍ମରଣ ରଖିବ, ଇତିହାସ ତାହା ହିଁ ଲେଖିବ ଯାହା ଆମେ ଇତିହାସକୁ ଲେଖିବାକୁ ଦେବା। ବରଂ ଇତିହାସ ତ ତୁମକୁ ପ୍ରଶଂସା କରିବ ଯେ ତୁମେ ରକ୍ତର ଗୋଟିଏ ବିନ୍ଦୁ ବି ନ ଝରେଇ ଯେ ତୁମେ ଏତେ ବଡ଼ ସତ୍ତାର ପରିବର୍ତ୍ତନ କରିଦେଲ। ଭଣଜା ଦୁର୍ଯ୍ୟୋଧନ, ପ୍ରସନ୍ନ ହୁଅ, ପ୍ରସନ୍ନ ହୁଅ ଭଣଜା, ଯେ ଆମେ ନା କେବଳ ସେହି ପାଣ୍ଡବଙ୍କୁ ବରଂ ସେହି ସର୍ବଶ୍ରେଷ୍ଠ ରୂପେ ପରିଚିତ ଥିବା ରାଜନୀତିଜ୍ଞ ଦ୍ୱାରିକାଧୀଶଙ୍କୁ ମଧ୍ୟ ପରାସ୍ତ କରିଦେଲେ। ଇଏ ବା କି କଥା? ସିଏ ଛଳନା କଲେ ତାଙ୍କର ପ୍ରଶଂସା ହେବ, ଆଉ ଆମେ କଲେ ତାହା ପାପ।
ହେ ଦେବୀମାନେ, ଆପଣମାନେ ଶୋକ କରନ୍ତୁ ନାହିଁ। ଏହି ସଂସାରରେ ଜୀବନ ଏବଂ ମୃତ୍ୟୁ ଏକ ନିରାଟ ସତ୍ୟ, ଯେଉଁ ସତ୍ୟକୁ ପରିବର୍ତ୍ତିତ କରାଯାଇପାରିବ ନାହିଁ। ଯେ ଏହି ସଂସାରକୁ ଆସିଛି, ତାକୁ ଆଜି ନୁହେଁ ତ କାଲି ଫେରିବାକୁ ହିଁ ପଡ଼ିଥାଏ। କିନ୍ତୁ କିଏ ଏକଥା ଜାଣିଛି ଯେ ଏହି ସତ୍ୟ ସ୍ଥାୟୀ ନା ନୁହେଁ? କାରଣ ସତ୍ୟ ମଧ୍ୟ ଅନେକ ଥର ନିଜର ରୂପକୁ ପରିବର୍ତ୍ତିତ କରେ। ପାଣ୍ଡବମାନେ ଆଜି ନାହାନ୍ତି, ଏହା ସତ୍ୟ। କିନ୍ତୁ କିଏ ଏକଥା ଜାଣିଛି ଯେ କାଲିର ସତ୍ୟ କ'ଣ ହେବ?